Good evening friends, Sairam. Sai Shubhashree creative channel ଆପଣମାନଙ୍କୁ ସ୍ୱାଗତ।
ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣେଇ। I Hope ଯେ ଆପଣମାନେ ସବୁ ଠିକ୍ ଠାକ୍ ଥିବେ।
କେତେ ଗୁଡ଼ିଏ ଫ୍ଲାୱାର ଫୁଟିଛି ଦେଖନ୍ତୁ। ଗୋଟେ ଛୋଟ ଡାଳରେ ପୋତିଥିଲି ପୁଦିନାରେ, ଦେଖନ୍ତୁ କେତେ ଗୁଡ଼ିଏ ଘନା ହେଇସାରିଲାଣି। ବର୍ଷା ମଧ୍ୟ ଆସିଲାଣି। ବହୁତ ଦେହ ଖରାପ ହେଇଯାଇଥିଲା, ତ ହେଲ୍ପ କରିବାକୁ କିଏ ନଥିଲେ, ପିଲାମାନେ ବହୁତ ହଇରାଣ ହେଉଥିଲେ। ତ ଆମ ଦେଢ଼ ଶାଶୁ ଆସିଥିଲେ, ବହୁତ ହେଲ୍ପ ମଧ୍ୟ କରିଥାନ୍ତି। ତ ଆଜି ସକାଳୁ ଗଲେ ହେରି। ଆଉ ଏଇ ଅମୃତଭଣ୍ଡା ଗଛ ଦେଖନ୍ତୁ, ଏଠି ପୁଷ୍ପ ସବୁ ଆସିଛି, କିନ୍ତୁ ଏସବୁ ଫଳିବ କି ନାହିଁ ମୁଁ ବି ଭାବିପାରୁନି। ଆଉ ଗୋଟେ ଗୋଟେ ଅମୃତଭଣ୍ଡା ଗଛରେ ତ ଏମିତି ଝରା ଟାଇପ୍ର ହୁଏନି, ଗୋଟେ ଗୋଟେ କଢ଼ ହେଇକି ସେ ପୁଷ୍ପ ଫୁଟିକିରି ଫଳ ଆସେ, କିନ୍ତୁ ଇଏ ପୁରା ବହୁତ ବହୁତ ଗୁଡ଼ିଏ ପୁଷ୍ପ ହେଇଛି। ଇଏ ଫଳ ଆସିବ କି ନାହିଁ ମୁଁ ବି ଜାଣିନି। ଦେଖନ୍ତୁ, ବର୍ଷା ହେଇଥିଲା ତ ପାଣି ସବୁ ଅଛି। ଏ ଲଙ୍କା ଗଛଟା ଦେଖନ୍ତୁ, କେତେ ଗୁଡ଼ିଏ ଲଙ୍କା ଏଥିରେ ଫଳିଛି। ମୁଁ ଗୁଡ଼ିଏ ତୋଳିକି ନେଇ ସାରିଲିଣି ମଧ୍ୟ। ବର୍ଷା ହେଇଗଲେ ଗଛପତ୍ର ପୁରା ଘନା। ଦେଖନ୍ତୁ କେତେ ଗୁଡ଼ିଏ ଗଛ, ସେ କେତେ ବଢ଼ିଗଲାଣି ମଧ୍ୟ। ମୋ ଛୋଟ ବାକଟିଆ ଦେଖନ୍ତୁ, ସକାଳେ ପୂଜା ପାଇଁ ତୋଳା ହେଇଥିଲା ପୁଷ୍ପ, ହେଲେ ମଧ୍ୟ ବହୁତ ଗୁଡ଼ିଏ ପୁଷ୍ପ ଅଛି। ଦେଖ, ବହୁତ ପୁଷ୍ପ ଫୁଟୁଛି ଦେଖନ୍ତୁ। ଏଠି ପତ୍ର ପଡ଼ିଯାଇଲେ ମୁଁ ଜାଲିରେ ମଧ୍ୟ ଏଥିରେ ଦେଇଦେଇଛି। ଏ ଗଛର ସବୁ ପୁଷ୍ପ ପତ୍ର ସବୁ ଏଠି ପଡ଼ିଯାଉଛି।
ଏଇଟା ଅପରାଜିତା ଗଛଟା ଦେଖନ୍ତୁ, କେତେ ବଡ଼ ବଡ଼ ଫ୍ଲାୱାର ହେଇଛି ଦେଖନ୍ତୁ। ଆଜି ନାନୀ ଯିବା ହାରିରୁ ଘରଟା ପୁରା ଖାଲି ଖାଲି ଲାଗୁଛି, ଖାଁ ଖାଁ ମଧ୍ୟ ଲାଗୁଛି। 4-5 ଦିନ ହେଲାଣି ଆସିକି ଥିଲେ ତ ଟିକେ ଭଲ ଲାଗୁନି ଆଜି। ଦେଖନ୍ତୁ କେତେ ଫୁଟିଛି ଅପରାଜିତା। କୃଷ୍ଣଙ୍କୁ ଦିଆ ହୁଏ ଇଏ, ବହୁତ ଭଲ, ଶନିଶ୍ଚରକୁ ମଧ୍ୟ।
ଦେଖ, ଯେଉଁ କହୁଥିଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ମୋ ଯେଉଁ ଚପିଂ ବୋର୍ଡ଼ଟା ଖରାପ ହେଇଯାଇଛି, ତ ଏଇଠି ଏଇ ଟାଇପ୍ର ଦେଖନ୍ତୁ ପୁରା ଖରାପ ହେଇଯାଇଛି ଏ ଟାଇପ୍ର। ଦେଖନ୍ତୁ, ଏ ପୁରା ଖରାପ ହେଇସାରିଛି। ଆକୁ ମୁଁ କିଛି DIY ବନେଇକି ଦେଖେଇବି ଆପଣମାନଙ୍କୁ। ପୁରା ଚାରି ସାଇଡ଼୍ରେ ଖରାପ ହେଇଯାଇଛି। ଆଉ ଏଇଟା ମୁଁ ଯେଉଁ ନୂଆଟା ମୁଁ ମଗେଇଥିଲି, ଆପଣମାନଙ୍କୁ ଦେଖେଇଛି ମଧ୍ୟ ଭିଡ଼ିଓରେ। ଏଇ ଟାଇପ୍ର ଏଇଟା ଉଡ଼େନଟା ଦେଖନ୍ତୁ। ଆଉ ଏଇଟା କେଉଁଥିରେ ବନିଛି ମୁଁ ବି ଜାଣିନି, ପ୍ଲାଇଉଡ଼ ବୋଧେ। ଦେଖନ୍ତୁ, ଏଇ ଟାଇପ୍ର ପୁରା ଖରାପ। ଏଇଟା ମୁଁ DIY ବନେଇବି। ଆଉ ଗୋଟେ ମଧ୍ୟ ଚପିଂ ବୋର୍ଡ଼ ମୋର ଥିଲା, ତ ମୁଁ ଏଇଟା ଏଇ ଟାଇପ୍ର ବନେଇ ଦେଇଛି ତାକୁ। ଦେଖନ୍ତୁ, ଇଟ୍ ହେଲ୍ଦି ଷ୍ଟେ ହେଲ୍ଦି ବନେଇ ଦେଇଛି। ତ ଆକୁ ମଧ୍ୟ ମୁଁ ବନେଇଦେବି କିଛି ନା କିଛି। ଆଉ ଏଇଟା ମୋର ନୂଆଟା ଏବେ ମୁଁ ମଗେଇଛି। ହଉ ଆସନ୍ତୁ, ମୁଁ ଆଜି ଆଳୁର ପୁରୀ ବନେଇ ଦେଖେଇବି।
ମୁଁ ଖାଉଛି ଆଳୁ ପୁରୀ, ମୁଁ ଆପଣଙ୍କୁ ଆଜି ଦେଖେଇବି କରିକିରି କେମିତି ହେଇଛି କୁହ।
ବଢ଼ିଆ ଟେଷ୍ଟି।
ଟେଷ୍ଟି ବନିଛି ବୋଲି କହୁଛି। ଆସନ୍ତୁ, ମୁଁ କେମିତି ଆଳୁ ପୁରୀ ବନାଉଛି ଦେଖେଇବି।
ଏ ଦେଖନ୍ତୁ, ଆଳୁ ଭର୍ତ୍ତା ବଞ୍ଚିଥିଲା ତ ମୁଁ ଏଥିରେ ପୁରୀ ବନେଇ ଦେଖେଇବି, ଆଳୁ ପୁରୀ। ଆଉ ମୋ ଝିଅ ବନେଇବ, ଏସବୁ do ବନେଇବ ଏବେ। ଆଉ ଏଥିରେ ତ ସେ କଞ୍ଚା ଲଙ୍କା ସବୁ ତ ଫୁଟଣ ଏଥିରେ ପଡ଼ିଛି। ମୁଁ ଏଥିରେ ଖାଲି ଅଟା, ଜୁଆଣି ଟିକେ ଆଉ କସ୍ତୁରୀ ମେଥି ଟିକେ ପକେଇବି ଏଥିରେ। ହଉ ଦେଖ କେମିତି ବନଉଛି। କିଛି କସ୍ତୁରୀ ମେଥି ମଧ୍ୟ ଏଥିରେ ଆଡ଼୍ କରିଦେବା ଫ୍ଲେଭର୍ ପାଇଁ।
ଏଥିରେ ଲୁଣ ପଡ଼ିଛି, ଆଉ ମୁଁ ଲୁଣ ଏଥିରେ ଆଡ଼୍ କରିବିନି। ଆପଣ ଯଦି ଅଧିକା ଟିକେ ଲୁଣ ଖାଉଥିବେ, ତାହେଲେ ଲୁଣ ଆଡ଼୍ କରିପାରିବେ। କିଛି ଜୁଆଣି ମଧ୍ୟ ମୁଁ ଦେଇଦେଉଛି। ମୁଁ ଏଥିରେ କିଛି ପାଣି ମଧ୍ୟ ଆଡ଼୍ କରିବିନି। ଆକୁ ଆଳୁ ସିଝେଇକିରି ବନେଇଲେ ହେବ। ମୁଁ ଆଳୁ ଭର୍ତ୍ତା ଥିଲା ତ ତାକୁ ମୁଁ ରିୟୁଜ୍ କରିଦେଇଛି। ଆଉ ଏଥିରେ ପାଣି ଫାଣି କିଛି ଆଡ଼୍ କରିବା, ନର୍ମାଲ୍ ଏମିତି ହିଁ ତାକୁ ବନେଇବା। ଦେଖନ୍ତୁ, do ready ହେଇସାରିଲାଣି। ଏବେ ଅଳ୍ପ ତେଲ ଟିକେ ତାକୁ ହାତରେ ନେଇକିରି ଆକୁ ଭଲସେ ଟିକେ ମିଶାଇଦେବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ମୁଁ ଏବେ ଆକୁ ବଲ୍ସ ବନେଇକିରି ପୁରୀ ବନେଇବି। ଆଉ ମୁଁ ତରକାରୀ ବନେଇ ଦେଇଛି, ଖାଲି ପୁରୀ ବନେଇ ସାରିବି, ଆପଣମାନଙ୍କୁ ଦେଖେଇବି। ହଉ, ଦେଖନ୍ତୁ, ମୁଁ ବେଲିକିରି ଦେଖାଉଛି। ମୁଁ ଏ ଟାଇପ୍ରେ ବଲ୍ସ ବନେଇ ବେଲି ଦେଉଛି। ଯେଉଁ ଚପିଂ ବୋର୍ଡ଼ ମଗେଇଥିଲି, ଏଥିରେ ଆଜି ବନେଇ ଦେଉଛି। ଯେଉଁ ବେଲି ସାରିଲିଣି, ତାକୁ ବେଲିବାର ଆସୁନି ତ ମୁଁ ବେଲି ଦେଇଛି। ଆଉ ଅଏଲ୍ ମଧ୍ୟ ଗରମ ହେଇସାରିଲାଣି। ମୁଁ ଏଥିରେ ଏବେ ଆକୁ ଟିକେ ମୋଟା ଟାଇପ୍ରେ ବେଲିବେ। ମୋଟା ଟାଇପ୍ରେ ଟିକେ ବେଲିଲେ ହିଁ ଭଲ ଲାଗେ। ଆପଣ ଆକୁ ଦହି ସାଙ୍ଗରେ ମଧ୍ୟ ଖାଇପାରିବେ। ମୁଁ ତରକାରୀ କରିଛି, ସେଥିରେ ଖାଇବେ। ଆଉ କ୍ୟାଚଅପ୍ ସାଙ୍ଗରେ ମଧ୍ୟ ଖାଇଲେ ହେବ। ଟିକେ ମୋଟା ଟାଇପ୍ରେ ହିଁ ବେଲିବେ। ଦେଖନ୍ତୁ, ଜୁଆଣି ଟିକେ ପକାଇଲେ ଏଥିରେ ଆମର ହେଲ୍ଥ ପାଇଁ ମଧ୍ୟ ଭଲ ଆଉ ଡାଇଜେସନ୍ ମଧ୍ୟ ଠିକ୍ସେ ହେବ। ତ ମୁଁ ଜୁଆଣି ଟିକେ ଆଡ଼୍ କରିଦେଇଥିଲି। ଆଉ ଫୁଟଣରେ ତ ସବୁ ଜିରା, ସୋରିଷ ସବୁ ମୋର ପଡ଼ିଥିଲା। ଆପଣ କହିବେ କ'ଣ ଗୋଟେ ପୁରୀ ଦେଖାଉଛି ଏଠି କହିବେ, ତ ମୁଁ ରିୟୁଜ୍ କରିଛି ତ ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, କେତେ କ୍ରିସ୍ପି ବନିଛି। ଆଉ ଇଏ ସୁଇଟ୍ କର୍ଣ୍ଣରେ ମୁଁ ତରକାରୀ ବନେଇ ଦେଇଥିଲି। ଆଉ ଆଜି ମୁଁ ଦିନରେ ଆଳୁ ପୁରିକି ଇଏ ତରକାରୀ ବନେଇ ଦେଇଛି। ଆଉ ଆ ସାଙ୍ଗରେ ସାଲାଡ଼ ମଧ୍ୟ ମୁଁ ଏବେ ପୁଅ ପାଇଁ ରେଡ଼ି କରିଛି, ତ ସେ ସାଲାଡ଼ ଖାଇବନି, ମୁଁ ତାକୁ ଏବେ ଏତିକି ଦେଇଦେଉଛି। ଆଉ ଦେଖନ୍ତୁ, କେତେ ମୋଟା ମୋଟା ଟାଇପ୍, ଏଇ ଟାଇପ୍ର ମୋଟା ଟାଇପ୍ ଟିକେ ବେଲିଲେ ଟିକେ ଟେଷ୍ଟ ଅଲଗା ଆସେ। ଆପଣମାନେ ଚାହିଁଲେ ଆଳୁ ମସଲା ବନେଇକିରି ସିଝେଇକି ତାକୁ ଆଳୁ ମସଲା ବନେଇକି କଲେ ମଧ୍ୟ ହେବ। ତ ମୋର ଇଏ ଥିଲା ଆଳୁ ଭର୍ତ୍ତା, ମୁଁ ସକାଳେ ବନେଇଥିଲି, ତ ତାକୁ ରିୟୁଜ୍ କରିଦେଇଛି। ହଉ, ଆଜିର ମୋର ଭିଡ଼ିଓଟା ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Okay, bye friends.